ତ ଦେଖ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବେପାର। ଅଲରେଡ଼ି ଗୋଟେ ଗାଁ ବେପାର ସରିଲା, ଏଇ ଗାଁରେ ବି ବେପାର ସରିଲା। ଆଉ ଦେଖ, ବହୁତ କ୍ଲିୟର ବଢ଼ିଆ ଫୁଲ କଥା ତାର ଗୋଲାପ ଫୁଲ ୟାର। ବର୍ଷା ହେଇଥିଲା ରେ ଭାଇ। ମୋ ଗାଡ଼ିରେ ଟିକେ ଲଗେଇଦେବା ଆଉ। ବହୁତ ତିଆରି ସୁନ୍ଦର ଫୁଲ ହେଇଛି। କ'ଣ ଏ ସାଗରେ, କୁଆଡ଼େ ଆଉ ଦେଖା ଦର୍ଶନ ମିଳୁନି? ଆଉନ ଆଉନ। ତ କଷ୍ଟମର ଆସିଲେଣି, ଏଠି ମୋ ଗାଡ଼ି ଥୁଆ ହେଇଛି। ତ କ'ଣ ଦେବା ଏ?
ଡାଲି ଦିଅ।
ଡାଲି କେତେ କିଲୋଟି? ତ କଷ୍ଟମର ଆସିଲେଣି, ତ ମୁଁ ଆସି ବେପାର ପହଞ୍ଚାଇଛି। ପାଗ ଏଠି ଜମା ଠିକ୍ ନାହିଁ, ମେଘୁଆ ପାଗ ଅଛି। ଆପଣମାନଙ୍କୁ ଗୋଟେ ବହୁତ ଭଲ ୟୁନିକ୍ ଜିନିଷଟି ଦେଖେଇବି। ଯେଉଁମାନେ ଦେଖିଛ, ଇଣ୍ଟରେଷ୍ଟ ଅଛ ସେ ଦେଖିବା ପାଇଁ ଟିକେ ୱେଟ୍ କର। ମୁଁ ଏମାନଙ୍କୁ ବିଦାୟ କରିବି, ସେ ୟୁନିକ୍ ଜିନିଷଟା ଦେଖେଇବି ଆପଣମାନଙ୍କୁ। ତ ଦେଖିବା ଚାଲ। ତ ବର୍ତ୍ତମାନ ୟାର କଷ୍ଟମରକୁ ବିଦାୟ କରିଦେଇଛି, ଏଇନେ ଦେଖେଇବି ଚାଲ ସେ ୟୁନିକ୍ ଜିନିଷଟା କ'ଣ। ତ ଭିଡ଼ିଓ ବନେଇବା ସେତେ ମୋଟିଭ୍ ନଥିଲା, ହେଲେ ବି ମୁଁ ଆପଣମାନଙ୍କୁ ଟିକେ ସେୟାର କରିବାକୁ ଚାହୁଁଛି କି ସେ ୟୁନିକ୍ ଜିନିଷଟା କ'ଣ। ଆଉ ଯେଉଁମାନେ ଖାଇଛ ମୋତେ ତ କହିବ ସେୟାର କରିକି। ଦେଖ, କଟା ହେଉଛି। ତ ଏଇ ଜିନିଷଟା କେଉଁମାନେ ଖାଇଛ ଆଉ ଆର ନାଁ କ'ଣ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବାକି ତ ଇଏ ଟିକେ ପିତା ରହିବ, ଫିର୍ ବି ଇଏ ଦେହ ପାଇଁ ବହୁତ ଭଲ ନେଇକି ସାଙ୍ଗ। ଦେଖ କେମିତି କଟା ହେଉଛି, ତାପରେ ରୋଷେଇ ହେବ ଏଇଟା।
ନିଗାଳି ହବ ପାଣି।
ନେଇକି ସିଝେଇକି।
ସିଝେଇକି।
ସିଝେଇକି। ହଁ, ତ ଏଇଟା କେଉଁମାନେ ଖାଇଛ, କେଉଁମାନେ ଜାଣିଛ, ତ ମୁଁ କମେଣ୍ଟରେ ନିଶ୍ଚିତ କହିବ। ବାକି ତ ଆମେ ତ ଖାଉ, ବାକି ଖାଉନୁ କ'ଣ, ଖାଉଛେ, ଲେକିନ୍ ଆମ ପାଖରେ ସେମିତି ସମୟ ନାହିଁ କି ଜଙ୍ଗଲକୁ ଯାଇକି ଏସବୁ ଆଣିବା ପାଇଁ। ତ ପିଡ଼ିଆ ଜିନିଷ ନାହିଁ, ନାଇଁ କି?
ପିଡ଼ିଆ ଜିନିଷ ନାହିଁ।
ବିନା ପିଡ଼ିଆ।
ବିନା ପିଡ଼ିଆ।
ହଁ, ବିନା ଚାଷ।
ବିନା ଚାଷ, ବିନା ପିଡ଼ିଆ।
ହଁ, ବିନା ଚାଷ ବିନା ପିଡ଼ିଆରେ ଏସବୁ ପ୍ରସ୍ତୁତ ହେଉଛି, ମାନେ ଅଟୋମେଟିକ୍ ହବ ଏସବୁ। ଜାଣିଲ, କେଉଁମାନେ ଖାଇଛ, କେଉଁମାନେ ଜାଣିଛ, ତ କମେଣ୍ଟ କରିବ। ବାକି ସେଠି ମୋ ଗାଡ଼ି ଥୁଆ ହେଇଛି, କଷ୍ଟମରକୁ ବିଦାୟ କରିଦେଲେ। ଆଜି ଭିଡ଼ିଓ ବନେଇବାର ସେମିତି। ସାଙ୍ଗ, କ'ଣ କହିବ?
କ'ଣ କହିବୁ ଏବେ?
ହଁ, ଏବେ ରାନ୍ଧିବ?
ରାନ୍ଧିବି।
ଏବେ ରାନ୍ଧିବ।
ହେଁ।
ଆଣିବୁ, ଖାଇବୁ ଏବେ।
ଏବେ ରାନ୍ଧିକି ଖାଇବ? କୁଆଡ଼େ ଏ ସାହୁକାରେ ଖୋଜି ଖୋଜି ମତେ ଇଆଡ଼େ ପଳେଇଲ କି? ତ ଏଇନେ ଯିବା ଚାଲ। କଷ୍ଟମର ବିଦାୟ କଲେ, ଆଉ ଗୋଟେ ଦୁଇଟା କଷ୍ଟମର ଅଛନ୍ତି, ସେମାନଙ୍କୁ ଦବା। ତ ଚାଲ। ହେଲେ ଏବେ ଆଗ ରାନ୍ଧିବ ନା କାଲି ସକାଳୁ?
ଏବେ ଏବେ।
ଏବେ ରାନ୍ଧିବୁ।
ଏବେ ନାଇଁ କି?
ଏବେ ରନ୍ଧା ହବ, ତାପରେ।
ଆଉ ଏବେ ତୁଣ ନାହିଁ।
ଏବେ ତୁଣ ନାହିଁ। ଆକୁ ବିନା ପିଡ଼ିଆରେ ଭଲ ଅଛି ଖାଇବାକୁ ବି।
ନାଇଁ, ଦେହ ପାଇଁ ହିତକର।
ଦେହ ପାଇଁ ଭଲ।
ହଁ, କ'ଣ ଏ ସାହୁକାରେ? ତ ଆଉ ଜଣେ କଷ୍ଟମର ଆସି ପହଞ୍ଚିଗଲେଣି। ଆଉ କ'ଣ କ'ଣ ଦରକାର କୁହ। ତ ବର୍ଷା ପାଗ ତ ଠିକ୍ ନାହିଁ। ଆଉ କୁଆଡ଼େ ବିଲ୍ ଫିଲ୍ ପଇସା ଫଇସା ଉଠେଇବ କି? ବ୍ୟାଙ୍କ ଆଇଲ କି? ଗୁରୁ ଦେଖ, ମସ୍ତ ଫୁଲ ଗୋଟେ ଦେଖ। ଆପଣମାନଙ୍କୁ କହିଥିଲି କି କମେଣ୍ଟ କରିବି, ତ ମୁଁ ବି ଜାଣିଛି ସେ ଜିନିଷଟା ବହୁତ ଭଲ ଭଲ ଦେହ ପାଇଁ। ତ ଏମାନଙ୍କ ଆଦିବାସୀମାନଙ୍କର ମାନେ ଖାଇବା ପିଇବା ପିନ୍ଧିବା ତାଙ୍କର ଟିକେ ଡିଫରେଣ୍ଟ, ଆମଠୁ ଟିକେ ଡିଫରେଣ୍ଟ। ମାନେ ତାଙ୍କେ ସେଇଟାକୁ କ'ଣ କରିବେ ନା ଟିକେ ଲୁଣ ତେଲ ପକାଇଦେବେ, ରୋଷେଇ କରିଦେବେ, ତାଙ୍କର ହେଇଗଲା ରୋଷେଇ। ବାକି ସେଇଟା ଏତେ ଜୋରସେ ପିତା ହୁଏ, ମୁଁ ଜାଣିଛି ପିତା ହୁଏ, ଲେକିନ୍ ଆମେ ବହୁତ ବିଭିନ୍ନ ପ୍ରକାର ଜିନିଷ ତାହିଁରେ ପକେଇ, ପରିବା ପକେଇକି ତରକାରୀ ଯେମିତି କରୁ, ତା ସେମାନେ ସେମିତି କିଛି କରିବେନି। ଖାଲି ସେଇ ଗୋଟିଏ ଜିନିଷ, ଆଳୁ ଫାଳୁ କିଛି ପକେଇବେନି ତା ଦେହରେ, ସେଇ ଗୋଟିଏ ଜିନିଷକୁ ରୋଷେଇ କରିବେ, ଖାଇବେ। ବାକି ଏମାନଙ୍କର ବହୁତ ମାନେ ମୁଁ ଦିନେ ଟ୍ରାଏ କରିବି କି ସେମାନଙ୍କ ରୋଷେଇ କରିବା, ଖାଇବା ଆପଣମାନଙ୍କୁ ଆଣିକି ଦେବାକୁ। ତ ଏଠି ମୋ ରାସ୍ତାରେ ଗାଡ଼ି ଛିଡ଼ା ହେଇଛି, ତ ବେପାର ବି ବନ୍ଦ ହେଇଛି। ଚାଲ ଯିବା ଏଇନେ। ତ ଦେଖିବା, ମୋର ସେମିତି ମୋଟିଭ୍ ନଥିଲା କି ଭିଡ଼ିଓ ବନେଇବା, ଦେଖିଲି ଗୋଟେ ନୂଆ ଜିନିଷ, ତ ଆପଣମାନଙ୍କୁ ସେୟାର କରିବି ଭାବିଲି। ତ ଦେଖିବା କେମିତି କ'ଣ ହେଉଛି। ଚାଲ, ଆହୁରି ଚାରିଟା ଛଅଟା ଗାଁ ଅଛି।
ଗାଁ ବେପାର ସାରିବାର ଅଛି, ତ ପୁଣି ଯିବାର ଅଛି ରଶ୍ମି ଘର ଗାଁକୁ। ଆଉ ମୋ ଦେହଟା ବି ଏମିତିରେ ଭଲ ନାହିଁ ୟାର, ଜ୍ୱର ହେଉଥିଲା ଟିକେ, ମେଡ଼ିସିନ ଖାଇକି ପଳେଇ ଆସିଲି। ତ ବେପାର ସେମିତି ଯାହା ହେବା କଥା ହେଇଛି। ତ ଦେଖିବା ହେଲା ଆଦିବାସୀ ଲୋକଙ୍କର ଗୋଟେ ଦିନ ଆପଣମାନଙ୍କୁ ଆଦିବାସୀମାନଙ୍କର ଖାଇବା ପିଇବା ପିନ୍ଧିବା କେମିତି ରୋଷେଇ ସବୁ ମୁଁ ଦେଖିବାକୁ ଗୋଟେ ଦିନ ଟ୍ରାଏ କରିବି। ବାକି ଆଜି କରିଥାନ୍ତି, ଲେକିନ୍ ବେପାର ଯେହେତୁ ବନ୍ଦ ହେଇଯିବ, ତେଣୁକରି କିଛି ଦେଖେଇ ପାରିଲିନି। ଯେତିକି ବି ଦେଖେଇଲି ବହୁତ କାଫି। ତ ଏଇନେ ଯିବା ଚାଲ। ଦେଖ, ଏମିତି କିଛି ଭ୍ୟୁ ଅଛି ବାହାର। ଆଉ ବର୍ଷା ତ ୟାର ବହୁତ ଜୋର ଉଠେଇଛି। ତ ଦେଖିବା ଏଇନେ କ'ଣ କେମିତି ହେବ ବେପାର ସେ ଆଗ ଗାଁରେ। ତ ଚାଲ ଏଇନେ ଯିବା। ଏଇ ଗାଁରେ କିଛି ବେପାର ହେଲାନି, ତ ବାକି ଯିବା ଚାଲ। ମାନେ ଆକ୍ଚୁଆଲି ନା ସେମାନଙ୍କର ଗୋଟେ ବହୁତ ଭଲ କଥା ମୁଁ କହିବାକୁ ଚାହୁଁଛି। ତ ଆମ ମାନେ ସେମାନେ କୌଣସି ଭାତ ସହ ଟିକେ ଲୁଣ ଲଙ୍କା ଲଗେଇକି ବି ଖାଇଦେବେ ୟାର। ସେମାନଙ୍କର ବହୁତ ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁକିଛି। ତ ଚାଲ ଏଇନେ ଯିବା, ଆଉ ବେପାର କେମିତି କ'ଣ ହେବ ଦେଖିବା। ସାମାନ ତ ଏଇଠି ଆହୁରି ଗୁଡ଼ାଏ ଅଛି, ଛଅଟା ଗାଁ ଆହୁରି ଅଛି। ତ ଏଇନେ ଯିବା ଚାଲ, ଚାହା ଟିକେ ପିଇବା, ପିଇକିରି ପୁଣି ବାହାରିବା ଚାଲ।